ସ୍ଵାଭାବିକ ହେଉଛି କଟକ ସହରର ଅଶାନ୍ତି। ତେବେ ଦେଖିପାରୁଥିବେ, 2 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅବ୍ୟବସ୍ଥା ଥିଲା ବା ଯେଉଁଭଳି ଭାବରେ ଅଶାନ୍ତି ଖେଳିଥିଲା, ତାହା ଏବେ ସ୍ୱାଭାବିକ ହେବାକୁ ଯାଉଛି। ଯେଉଁଭଳି ଭାବରେ ଆମ ପାଖରେ ସୂଚନା ଥିଲା, ଆପଣଙ୍କୁ ଦେଖେଇଛୁ ବି ଆମେ, ସକାଳ 10ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଥିଲା ତାହା ବର୍ତ୍ତମାନ ସ୍ଥିର ହେଇଛି ବା ବନ୍ଦ ହେଇଛି। କର୍ଫ୍ୟୁ ବର୍ତ୍ତମାନ ଉଠାଯାଇଛି ଏବଂ ଯଦି କୁହାଯାଏ ଇଣ୍ଟରନେଟ୍ ସେବାକୁ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆଗାମୀ ସମୟରେ ଏହାକୁ ଆଗକୁ ବଢ଼ାଯିବ ବା ପୁଣି ବନ୍ଦ କରାଯିବ ତାହା ଦେଖିବା। ତ ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ବର୍ତ୍ତମାନ ଆମେ ଅଛୁ ତ୍ରିଶୁଳିଆ ବ୍ରିଜ୍ ପାଖରେ। ମୁଁ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ ତ୍ରିଶୁଳିଆ ବ୍ରିଜ୍, ଯେଉଁଠିକି କଟକ ଭିତରକୁ ଏଣ୍ଟ୍ରି କରିବା ପାଇଁ ବାରଣ ଥିଲା ବା କୌଣସି ବାହାର ଲୋକ ଯେଭଳି ପଶିବେ ନାହିଁ, ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ଆଉଟପୋଷ୍ଟ ମଧ୍ୟ ରଖାଯାଇଛି। ଆଉଟପୋଷ୍ଟ କରାଯାଇଛି ଯେ କୌଣସି ଲୋକ ଯଦି କଟକ ସହର ଭିତରେ ପଶୁଛନ୍ତି ବା ଆସୁଛନ୍ତି, ତାଙ୍କୁ ଚେକ୍ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ, ଦେଖିପାରୁଥିବେ ଲୋକମାନଙ୍କର ଗମନାଗମନ ସ୍ୱାଭାବିକ ହେଇଛି, ଲୋକମାନେ ଯିବା ଆସିବା କଲେଣି। କିନ୍ତୁ ସବୁଠୁ ବଡ଼ କଥା ଏଠି ରହୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି, ସେ ଇଣ୍ଟରନେଟ୍ ସେବା ଦ୍ୱାରା ବହୁତ ସ୍ୱାସ୍ଥ୍ୟ ସେବା ବା ଯେଉଁଠି ପଞ୍ଜୀକରଣ ରହୁଛି ସେଠାରେ ବି ଅସୁବିଧା ହେଉଛି। ଏବଂ ଯଦି କୁହାଯାଏ ସାଧାରଣ ଜୀବନଯାପନ ପାଇଁ ଯଦି କୁହାଯାଏ, ଇଣ୍ଟରନେଟ୍ ସେବା ଗୋଟେ ଆଡ଼ିକ୍ସନ୍ ଭଳିଆ ରହିଥିଲା। ନିଶା ଆଡ଼ିକ୍ସନ୍ ଯେମିତି ରହେ, ସେମିତି ଲୋକମାନଙ୍କ ଭିତରେ ଗୋଟେ ଆଡ଼ିକ୍ସନ୍ ଥିଲା ଯେ ଇଣ୍ଟରନେଟ୍ ସେବା ବ୍ୟବହାର କରିବା, ଫେସବୁକ୍ଠୁ ଆରମ୍ଭ କରି ହ୍ୱାଟ୍ସଆପ୍ଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ସମୟ ଅତିବାହିତ କରୁଥିଲେ। ବର୍ତ୍ତମାନ ଲୋକମାନେ ଅସ୍ତବ୍ୟସ୍ତ ହେଇଛନ୍ତି ବା ନିବେଦନ କରିଛନ୍ତି ଯେ ରାଜ୍ୟ ସରକାର ଏଥିପ୍ରତି ଖାସ୍ ଧ୍ୟାନ ଦିଅନ୍ତୁ ଏବଂ କିଭଳି ଭାବରେ ଇଣ୍ଟରନେଟ୍ ସେବା ଯେଉଁ ବନ୍ଦ କରାଯାଇଛି ତାକୁ ଅବ୍ୟାହତ ରଖନ୍ତୁ ବା ଲୋକମାନଙ୍କ ପାଖରେ ପୁଣି ଚାଲୁ। କିନ୍ତୁ ତାରି ଭିତରେ ପ୍ରଶ୍ନ ଉଠୁଛି, ଯେଉଁଠି ଇଣ୍ଟରନେଟ୍ ସେବା କଥା କୁହାଯାଉଛି, ଯେଉଁ ଅପପ୍ରଚାର ରହିଛି ସେଥିପାଇଁ ଖାସ୍ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଜନତା।
ଭାଇ, ପରିଚୟ ଦେବେ।
ମୁଁ ହେମନ୍ତ ସାହୁ, ବଣିଆ ସାହି ବାସିନ୍ଦା। ମୁଁ କଟକ ସୁରକ୍ଷା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କଣ କହିବେ ଭାଇ, ଆପଣ ଜଣେ ଶାନ୍ତି କମିଟିର ଅଛନ୍ତି, ଏଭଳି ଭାବରେ କଟକରେ ଭାଇଚାରା ସହରରେ ଏଭଳି ଘଟଣା କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଅତି ନିନ୍ଦନୀୟ କଥା। କାରଣ କଟକ ଭଳି ଭାଇଚାରା ସହରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯୋଉ କଳି, ଆକୁ କିଛି ଲୋକ ବିହା ହେଉଛନ୍ତି, କିଛି ଜଣଙ୍କ ପାଇଁ ସମସ୍ତେ ଏଥିରେ ଅନୁପକୃତ ହେଉଛନ୍ତି ବା ବହୁତ କିଛି ସେମାନଙ୍କର ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଲାଗୁଛି କି ଏଥିରେ ପୂଜା କମିଟି, ଶାନ୍ତି କମିଟି ବା ସମସ୍ତେ ଯଦି ଆପୋଷର ବୁଝାମଣା ହେଇଥାନ୍ତା ବା କିଛି ହେଇଥାନ୍ତା, ହୁଏତ ଏହାକୁ ରୋକି ଦେଇ ପାରିଥାନ୍ତା କି?
ହଁ, ଆଗରୁ ଯଦି ଜଣା ପଡ଼ିଥାନ୍ତା ଯେ ଏଇ ଟାଇପ୍ର ଗୋଟେ ଆସିବ ବୋଲି, ତାହେଲେ ପୂଜା କମିଟି ଶାନ୍ତି, ବର୍ତ୍ତମାନ ବି ସମ୍ଭବ ଅଛି, ପୂଜା କମିଟି ଶାନ୍ତି କମିଟି ବସିଯାଇକି ଏହାର ଗୋଟେ ସ୍ଥାୟୀ ସମାଧାନ ଦରକାର। ଆଉ ଯେମିତି ଫର୍ଦର ଏଭଳି ଝାମେଲା କ୍ରିଏଟ୍ ନ ହୁଏ କଟକ ପାଇଁ।
ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ଏବେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛି, ବ୍ୟବସାୟୀ ମାନେ ବି ଅସୁବିଧା ହେଉଛି, କଣ କହିବେ?
ନା, ବ୍ୟବସାୟ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ହେଲା। ଆଜିକାଲି ଇଣ୍ଟରନେଟ୍ ଯୁଗ ନା, ଇଣ୍ଟରନେଟ୍ ସେବା ବନ୍ଦ ହେଲା ବେଳକୁ ସମସ୍ତେ ହଇରାଣ ହେଉଛନ୍ତି। ସବୁ କିଛି କଟକର 3 ଦିନ ଭିତରେ କଟକ ଆହୁରି ପୂର୍ବକୁ ଫେରି ଯାଇଛି। କଟକର ଅବସ୍ଥା ଯାହା ଆହୁରି ପୂର୍ବକୁ ଫେରି ଯାଇଛି।
କଣ ବାର୍ତ୍ତା ରଖିବେ ସମାଜକୁ?
ନା, ସମାଜ ବାର୍ତ୍ତା, ହିନ୍ଦୁ ମୁସଲିମ ଭାଇଚାରାର ସମ୍ପର୍କ ରହୁ। ଉଭୟ ଭାଇ ଭାଇ ନିଜକୁ କଟକ ବାସିନ୍ଦା ବୋଲି କହି ନିଜର ପରିଚୟ ଦିଅନ୍ତୁ। କାରଣ କଟକ ହେଉଛି କୌଣସି ସମ୍ପ୍ରଦାୟର ନୁହଁ, କଟକ ହେଉଛି ଭାଇଚାରାର ସହର।
କେବେ ପରିଚୟ ଦେବେ?
ମୋ ନାଁ କ୍ଷୀରୋଦ କୁମାର ସାହୁ, ସଭାପତି, ମାଛବଜାର ପଞ୍ଚାୟତ କମିଟି, ବକ୍ସିଆ ମାର୍କେଟ, ଭୁବନେଶ୍ୱର।
ଭାଇ, କଣ କହିବେ, ଭାଇଚାରାର ସହରରେ କର୍ଫ୍ୟୁ 2 ଦିନ ହବ ଥିଲା, ବର୍ତ୍ତମାନ ଇଣ୍ଟରନେଟ୍ ସେବା ବନ୍ଦ ହେଇଛି, ତାକୁ ନେଇ କଣ କହିବେ? ବର୍ତ୍ତମାନ କର୍ଫ୍ୟୁ ଉଠିଲାଣି।
ନା, ପ୍ରକୃତରେ ଦୁଃଖର କଥା। ଆକ୍ଚୁଆଲି କଟକ ଗୋଟେ ହଜାର ବର୍ଷ ଯୋଉ ଭାଇଚାରା ସହର କହୁଥିଲେ, ଏହାଟା ଏଇ ଗୋଟେ ଯୋଉ ଦୁର୍ଘଟଣା ଘଟିଯାଇଛି, ଏଟା ହବାର ନଥିଲା ଆକ୍ଚୁଆଲି। ଆଉ ଯଦିଓ ହୋଇଯାଇଛି, ସେଇଟା ଉପର ବାଲାର କଣ ଇଚ୍ଛା ଥିଲା ହେଇଯାଇଛି। ଆମେ ଚାହୁଁଛୁ ଏଇ ଯୋଉ ସିଷ୍ଟମ ବନ୍ଦ ହେଇଯାଇଛି, ସେ ସିଷ୍ଟମ ତୁରନ୍ତ ଏଟାକୁ ବରଖାସ୍ତ କରାଯାଉ। ଏଇ ଯୋଉ ଇଣ୍ଟରନେଟ ସିଷ୍ଟମ ବନ୍ଦ କରାଯାଇଛି, କର୍ଫ୍ୟୁ ଯାଉ, ପ୍ରଶାସନ ତରଫରୁ ଆଜି କହିଥିଲେ 10ଟା ଉଠେଇ ଦେଇଛନ୍ତି, ଏହା ଗୋଟେ ସୁନ୍ଦର କଥା। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ଏଇ ଯୋଉ ଗଣ୍ଡଗୋଳକୁ ଆମର ଯୋଉ ପ୍ରଶାସନ ଅଧିକାରୀ ଅଛନ୍ତି, ବାକି ଆମର କଟକ ମହାନଗର ଶାନ୍ତି କମିଟିର ସଭାପତି ସମ୍ପାଦକ ଅଛନ୍ତି, ପୂଜା କମିଟିର ମଧ୍ୟ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଅନ୍ୟାନ୍ୟ ମୁସଲିମ ସମ୍ପ୍ରଦାୟର ଯୋଉମାନେ ରହିଛନ୍ତି ବରିଷ୍ଠ ମାନେ ମୁରବୀ ତାଙ୍କର, ଆଉ ନେତା ଯୋଉମାନେ ରହିଲେ, ସର୍ବଦଳୀୟ ରୁହନ୍ତୁ ସେ କଂଗ୍ରେସ, ବିଜେଡି, ବିଜେପିର ଯୋଉମାନେ ନେତା ରହିଲେ, ସମୂହ ବସିକି ଇଏ ଗୋଟେ କଟକ ଭାଇଚାରା ସମ୍ପର୍କ ଯେମିତି ଥିଲା ଆଗକୁ କେମିତି ହବ, ଆଉ ଏଇଟାକୁ ସମ୍ପୂର୍ଣ୍ଣ କେମିତି ବନ୍ଦ ହବ, ସେ ବ୍ୟବସ୍ଥା କରାଯାଉ।
ଅଭିଜିତ ଭଗତ।
କଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଥିଲା, କେମିତି କଣ ରହିଛି? ବର୍ତ୍ତମାନ କର୍ଫ୍ୟୁ ଉଠି ଯାଇଛି, କିନ୍ତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି।
ଦେଖନ୍ତୁ, ଯେମିତି କହିବାକୁ ଗଲେ ଲୋକ ଡ୍ରଗ୍ସ ଆଡିକ୍ଟ ହେଇଯାଆନ୍ତି, ନିଶା ଆଡିକ୍ଟେଡ ହେଇଯାଆନ୍ତି, ବର୍ତ୍ତମାନ ଯୁବପିଢ଼ିଠୁ ନେଇକି ବୁଢ଼ାଠୁ ନେଇକି ସମସ୍ତେ ମାନେ ମୋବାଇଲ ଆଡିକ୍ଟେଡ ହେଇଯାଇଛନ୍ତି। ତ ବର୍ତ୍ତମାନ ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ହେଇଯାଇଛି, ମୋବାଇଲ ବର୍ତ୍ତମାନ ଡମି, ବର୍ତ୍ତମାନ ଖେଳଣା ହେଇଯାଇଛି।
ତ ମୋବାଇଲ ଫୋନ୍ କରିଲେ ମୋତେ କିଏ ଫୋନ୍ କରିବାକୁ ଚାହୁଁନାହାନ୍ତି। ଲୋକ ଅବି ବି ସେଇ ଫେସବୁକ୍, ହ୍ୱାଟ୍ସଆପ୍ରେ ହାତ ବାଜୁଛି ଏବଂ ସେମାନେ ଫେସବୁକ୍ ଖୋଲିବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଖୋଲି ପାରୁନାହିଁ। ଯାହାଫଳରେ କି ମାନେ ଲୋକ ବାଇଆ ବାଛୁଳା ଭଳିଆ ବୁଲୁଛନ୍ତି, ମାନେ ଘର ଭିତରେ ଏକଲା ରହୁଛନ୍ତି, କାହାକୁ ନିଦ ହେଉନି, କିଏ ଶୋଇପାରୁନି। ଲୋକ ଏସି ଚାଲିଛି, ପଙ୍ଖା ଚାଲିଛି, ଟିଭି ଚାଲିଛି, ହେଲେ ଲୋକ ଟିଭି ଦେଖାଯାଉଛନ୍ତି। ମୋବାଇଲଟା ଟିକେ ଖାଲି ଖୋଲିଦେବା, କାଳେ ନେଟ୍ ପଳେଇଲା କି, କାଳେ ଇଣ୍ଟରନେଟ୍ ଖୋଲିଯିବ କି। ତ ବର୍ତ୍ତମାନ ମୁଁ ଚେଷ୍ଟା ମାନେ ଭଗବାନ ଦୟାରୁ ଏତିକି ପ୍ରାର୍ଥନା କରିବି, ଯେତେ ଶୀଘ୍ର କଟକ ଇଣ୍ଟରନେଟ୍ ପଳେଇ ଆସୁ ଏବଂ ଶାନ୍ତିର ବାର୍ତ୍ତା ପଳେଇ ଆସୁ କଟକ, ଯେମିତି ପୁରୁଣା କଟକ ଥିଲା ସେମିତି କଟକ ଫେରି ଆସୁ।
ଯଦି କୁହାଯାଏ, ଯେଉଁଭଳି ଭାବରେ ରୁମର ହେଉଛି, ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଲୋକ ଅପବ୍ୟବହାର କରୁଛନ୍ତି, ସାମ୍ପ୍ରଦାୟିକ ହିଂସା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନେଇକି କଣ କହିବେ?
ଯେଉଁମାନଙ୍କର ହିଂସାର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ମାନେ ହିଂସା କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ତାକୁ ଚାହିଁବେ, କିନ୍ତୁ ତାକୁ ସରକାର ଦ୍ୱାରା ବ୍ୟାନ୍ କରାଯାଉ ଏବଂ ଇନଷ୍ଟା, ଫେସବୁକ୍ ବନ୍ଦ ନ କଲେ ୟୁଟ୍ୟୁବଟାକୁ ଚଲାନ୍ତୁ। ୟୁଟ୍ୟୁବରେ କିଛି ହିଂସା ହେବ ନାହିଁ। ୟୁଟ୍ୟୁବ ଲୋକ ବହୁତ ଭଲ ଜିନିଷ ଦେଖନ୍ତି ଏବଂ କିଏ ଭଜନ ଶୁଣନ୍ତି, କିଏ ସକାଳୁ ଉଠି ନ୍ୟୁଜ୍ ଦେଖନ୍ତି। ଲୋକ ଟିଭିକୁ ଭୁଲି ଯାଇଛନ୍ତି, ମୋବାଇଲକୁ ଆପଣେଇ ନେଇଛନ୍ତି।
ଯଦି କୁହାଯିବ, ଯେମିତିକି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ରହିଛି, ଆପଣଙ୍କୁ ଲାଗୁଛି କି ସବୁ କମ୍ୟୁନିଟିକୁ ଏକାଠି କରିକି ପ୍ରଶାସନ ତରଫରୁ କୌଣସି ମୀମାଂସା, ସ୍ଥାୟୀ ମୀମାଂସା ପାଇଁ ପ୍ରସ୍ତାବ?
ନିଶ୍ଚୟ। ଦେଖନ୍ତୁ, ସମସ୍ତେ ଏଠି ଆମେ ଭାଇ ଭାଇ। ଏଠି କଟକ ଆଗରୁ ଭାଇଚାରା ସହର ଥିଲା ଏବଂ ରହିବ ମଧ୍ୟ ମୁଁ ଭାବୁଛି। ତ ମୁଁ ଚାହିଁବି କି କଟକ ପୁଣି ଏକଜୁଟ ହେଇଯାଉ, ପୁଣି ଆଗକୁ ଆମେ କାଳୀ ପୂଜା ବନେଇବା ମିଶିକି, ପୁଣି ଆଗକୁ ଆମେ ବାଲିଯାତ୍ରା ବନେଇବା। ତ ଯେତେ ଜଲ୍ଦି କଟକ ସମାଧାନ ହେଲେ ଆମେ ଖୁସି ହେବୁ।
ଗୋଟିଏ ପଟେ କର୍ଫ୍ୟୁ ଉଠି ଯାଇଥିଲା ବେଳେ ଅନ୍ୟପଟେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଥିବା ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ ସ୍ତରରୁ ବିଭିନ୍ନ ଜାଗାରେ କିଭଳି ଭାବରେ ଏଇ କଟକର ଭାଇଚାରା ବା ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ କମିଟି ବା ଶାନ୍ତି କମିଟି ସମସ୍ତେ ଗୋଟିଏ ଚେଷ୍ଟାରେ ଲାଗିଛନ୍ତି, କିଭଳି ଭାବରେ ଭାଇଚାରାର ସହର କଟକ ସହରରେ ପୁଣି ଶାନ୍ତି ଫେରି ଆସୁ। ତେବେ ଆଗାମୀ ସମୟରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଇଣ୍ଟରନେଟ୍ ବ୍ୟବସ୍ଥାକୁ କିଭଳି ଚାଲୁ କରିବେ, ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଏସବୁ ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।